ସାନ ଭାଇ ହିସାବରେ ଗାଁ, ଆମ ଗାଁର ସେ। ଆମ ତ ସେଠି ମାନେ କାମ କରୁଛି। ସେ ଖବର ଶୁଣିଲା ଯେ ତାଙ୍କୁ କିଏ ମାରିଦେଇଛନ୍ତି। ଆସି ଦେଖିଲା ବେଳକୁ ଏଇଠି ନାଳରେ ନଈରେ ଭାସୁଛି। ଭଲ ପିଲା ସେ, କାହାକୁ କିଛି କହେନି, ଭାରି ଶାନ୍ତଶିଷ୍ଟ ପିଲା ସେ। ଆଉ ସେ କାହାକୁ କିଛି କହେନି। ମାନେ କ'ଣ ହେଇଛି କିଏ ଜାଣିବ, କେମିତି କ'ଣ କରିବେ। ଏଠି ତା ଗାଡ଼ି ବି ସେଠି ଥୁଆ ହେଇଛି, ଏଠି ଆସି ଭାସିକି ଏଠି ପଡ଼ିଛି।
ଭାବୁଛନ୍ତି।
ହେଇଥାଇପାରେ, କାହିଁକିନା ତା ମାଡ଼ ସବୁ ଚିହ୍ନ ଅଛି ନା, ବ୍ଲଡ଼ ବାହାରୁଛି ହେଇଥାଇପାରେ।
ଓଡ଼ିଶା
ନ୍ୟାୟ ଦିଅନ୍ତୁ। ଆଉ କ'ଣ, ପିଲାଟା ଏମିତି ଭଲ ପିଲାଟା ଆଉ ଏମିତି କରିଛନ୍ତି, ତା ନ୍ୟାୟ ଦରକାର ଆମର। ଆମର ନ୍ୟାୟ ଦରକାର। ଯେଉଁମାନେ ମାରିଛନ୍ତି ତାକୁ ଖୋଜିକି ଟିକେ ଇଏ କଲେ ଆମେ ଇଏ ହବୁ ଆଉ।
ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମୁଁ ତା ବଡ଼ବାପା। ପିଲା ଆସିଥିଲା, ମୁଁ ଜାଣିବାକୁ ପାଇଲି ସେ ସବୁ ପ୍ରତ୍ୟେକ ଦିନ ଏକ୍ସରସାଇଜରେ ଆସେ। ଆସିଥିଲା ଏକ୍ସରସାଇଜ, ଯେତେବେଳେ ରାତି 9ଟା ବାଜିଲା ଆଉ ପିଲା ଫେରିଲାନି। ତା ଫୋନ୍କୁ ବାପା ମା ଫୋନ୍ କରିଛନ୍ତି, ଆଉ ସେ ଫୋନ୍ ଉଠେଇନି। ତାପରେ ଏମାନେ ତା ବାପା ମା, ତା ବନ୍ଧୁବାନ୍ଧବ ଆମେ ସବୁ ଖୋଜାଖୋଜି କରିଛୁ, ପିଲାକୁ ଆଉ ପାଇଲୁନି। ତାପରେ ଏଭଳି ଅବସ୍ଥା ଆଜ୍ଞା, ଆଉ କ'ଣ କରିବୁ?
କ'ଣ ବର୍ତ୍ତମାନ କହିବେ ଯେ ବର୍ତ୍ତମାନ ସରପଞ୍ଚ?
ସରପଡ଼ା ପଞ୍ଚାୟତର ସରପଞ୍ଚ ବିବେକାନନ୍ଦ ଆଚାର୍ଯ୍ୟ। ଖବର ଗାଁ କିଛି ଲୋକ ଜଣେଇବାରୁ ମୁଁ ଆସିଲି। କିନ୍ତୁ ପିଲା ଭଲ ପିଲା, ଦୁଇ ପୁଅ ଯାକ ଦିବାକର ସ୍ୱାଇଁଙ୍କର ଭଲ ପିଲା ଦୁଇ ଜଣ, କାହାକୁ କିଛି କହନ୍ତିନି। ଆଉ ମୁଁ ଯେତିକି ଜାଣିଛି ବି ଠାକୁରଙ୍କ ଧାର୍ମିକ ଲାଇନ୍ର ପିଲା ଥିଲା, ଆଉ ତାର ଆଚାର ବ୍ୟବହାର ବହୁତ ଭଲ ଥିଲା। କିନ୍ତୁ ତାକୁ କେମିତି ମରିବାଟା ଆମେ ବି କହିପାରୁନୁ କେମିତି ମଲା। ବିଧିବଦ୍ଧ ତଦନ୍ତ ହେଇକରି ଯଦି ଜଣାପଡ଼ିବ କେମିତି ମରିଛି, ଦୋଷୀ ତା କିଏ ମାରିଥିବ, ତାହେଲେ ଦୋଷୀ ଧରା ହେଲେ ଆମେ ଉପକୃତ ହେବୁ, ତା ପରିବାର ବି ଶାନ୍ତି ପାଇବେ, ଯଦି ପ୍ରକୃତ କିଏ ମାରିଥିବେ। ତେଣୁ ଆମେ ତ ଜାଣିନୁ କ'ଣ ହେଇଛି।
ସାର୍, କ'ଣ ଦେଖୁଛନ୍ତି?
ମାଛୁଆତିରେ ଘର ଭଡ଼ା ନେଇ ରହୁଥିଲେ, କିନ୍ତୁ ସେ ପିଲାର କେହି ଶତ୍ରୁତା ନାହାନ୍ତି, ଶତ୍ରୁତାର କେହି ନାହାନ୍ତି। ଭଲ ପିଲା, ବ୍ୟବହାର ତାର ବହୁତ ଭଲ। କିନ୍ତୁ ଏ ଦଶା ଆମେ ମର୍ମାହତ ଦେଖିକିରି କ'ଣ ଏମିତି ହେଲା ବୋଲି ଶୁଣିକିରି ଆମେ ଆସିଲୁ।